Good morning, everyone. This is Devendra Sahu. Welcome to Sweet Education Family. ଆମେ ଆଜି କ'ଣ ଡିସ୍କସ୍ କରିବା ନା ଶବ୍ଦ କ'ଣ ଏବଂ ଶବ୍ଦର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ମୁଁ ଏଠାରେ କେତୋଟି ବର୍ଣ୍ଣ ଲେଖିଛି, ସେଇ ବର୍ଣ୍ଣକୁ ପ୍ରଥମେ ଆମେ ଦେଖିବା ଏବଂ ତାପରେ ଆମେ ବୁଝିବା ଶବ୍ଦ କ'ଣ। ଠିକ ଅଛି। ପ୍ରଥମେ ମୁଁ ଗୋଟିଏ ବର୍ଣ୍ଣ ଲେଖିଛି, କ'ଣ? ଅ। ଠିକ ସେ ବୁଝୁଥିବେ। ଓକେ, ପ୍ରଥମେ ମୁଁ ଗୋଟିଏ ବର୍ଣ୍ଣ ଲେଖିଛି, କ'ଣ? ଅ। ଦ୍ୱିତୀୟରେ ମୁଁ କ'ଣ ଲେଖିଛି? ଆଉ ଗୋଟେ ବର୍ଣ୍ଣ ଲେଖିଛି, ଖ। ତାପରେ ମୁଁ ଲେଖିଛି କ'ଣ? ଘର। ଘରରେ କେତୋଟି ବର୍ଣ୍ଣ ଅଛି? ଦୁଇଟି, ଗୋଟିଏ ଘ ଆଉ ଗୋଟେ ର। ଏଠାରେ ଦୁଇଟି ବର୍ଣ୍ଣ ଅଛି। ତାପରେ ମୁଁ ଲେଖିଛି କ'ଣ? ନଗର। ନଗରରେ ତିନୋଟି ବର୍ଣ୍ଣ ଅଛି। ନେକ୍ସଟ ଲେଖା ହେଇଛି ସରବତ। ସରବତରେ ଚାରୋଟି ବର୍ଣ୍ଣ ମିଳିତ ହେଇକି ଲେଖା ହେଇଛି ସରବତ। ନେକ୍ସଟ ହଉଛି ଅନବରତ। ଅନବରତରେ ପାଞ୍ଚଟି ଅଛି। ଠିକ ସେହିପରି ଛଅଟି ଥାଇପାରେ, ସାତଟି ଥାଇପାରେ। ଓକେ, ତ ଏଠି ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଏହାର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଅ ମାନେ କ'ଣ? ବିଷ୍ଣୁ। ଓକେ, ଠିକ ସେହିପରି ଖ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ତାର ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ତାର ଖ ମାନେ କ'ଣ? ଆକାଶ। ଏଠି ଘର କହିଲେ ଆମେ ବୁଝୁଛେ। ଓକେ, ତ ଅ, ଖ, ଘର, ନଗର, ସରବତ, ଅନବରତ, ଏଠି ଯାହା ଲେଖା ହେଇଛି ଏ ସବୁର ଗୋଟିଏ ଗୋଟିଏ ଅର୍ଥ ରହିଛି। କ୍ଲିୟର? ଏବଂ ଯେଉଁ ବର୍ଣ୍ଣ ଏ ଗୋଟିଏ ବର୍ଣ୍ଣ ହେଇପାରେ କିମ୍ବା ଗୋଟିଏର ଏକାଧିକ ବର୍ଣ୍ଣ ମିଳିତ ହେଇକି ତାର ଯଦି କିଛି ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ଶବ୍ଦ କହିବା। କ୍ଲିୟର? କିନ୍ତୁ ରାଇଟ ସାଇଡରେ ଦେଖ, ମୁଁ ଲେଖିଛି କ'ଣ? ଟ ଅ, ଦୁଇଟି ବର୍ଣ୍ଣ ଅଛି, ଟ ଆଉ ଅ ମିଶିକି। କିନ୍ତୁ ଟ ର କିଛି ମିନିଂ ଅଛି କି? ଟ କହିଲେ ଆମେ କିଛି ବୁଝିପାରୁଛେ କି ନାହିଁ? ଟ ର କିଛି ଅର୍ଥ ନାହିଁ। ଓକେ, ଠିକ ସେହିଭଳି ଣଠ। ଣଠ କହିଲେ କ'ଣ? ତାର ବି ତ କିଛି ଅର୍ଥ ବୁଝାଯାଉ ନାହିଁ। ଓକେ, ଠିକ ସେହିପରି ରହଡ଼। ରହଡ଼ ମାନେ ତିନୋଟି ବର୍ଣ୍ଣ ମିଶିକି ହେଇଛି, କିନ୍ତୁ ତାର ମଧ୍ୟ କୌଣସି ଅର୍ଥ ନାହିଁ। ତେଣୁ ଯାହାର ଅର୍ଥ ନଥାଏ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ତାହେଲେ ଶବ୍ଦର ଡେଫିନେସନ ବା ମିନିଂ କ୍ଲିୟର ହେଲେ। ଶବ୍ଦ କହିଲେ କ'ଣ? ୟାକୁ ମନେ ରଖିବେ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଗୋଟିଏ ବର୍ଣ୍ଣ ହେଇଥିଲେ ବି ଚଳିବ କିମ୍ବା ଗୋଟିଏରୁ ଅଧିକ ବର୍ଣ୍ଣ ମିଳିତ ହେଇଥିଲେ ବି ଚଳିବ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଅର୍ଥ ଥିବା ଜରୁରୀ। ବୁଝିହେଲା? ଗୋଟିଏରୁ ଅଧିକ ବର୍ଣ୍ଣ ହେଲେ ମଧ୍ୟ ଯଦି ତାର ଅର୍ଥ ନଥିବ, ତାକୁ ଆମେ ଶବ୍ଦ କହିବା ନାହିଁ। କ୍ଲିୟର? ଗୋଟିଏ ବର୍ଣ୍ଣ ହଉ ବା ଏକାଧିକ ବର୍ଣ୍ଣ ହଉ, ଯଦି ତାହାର କିଛି ଅର୍ଥ ରହି, ତାକୁ ଆମେ ଶବ୍ଦ କହିଥାଉ। କ୍ଲିୟର? ଆମେ ଶବ୍ଦ କ'ଣ ଜାଣିଲେ। ବର୍ତ୍ତମାନ ଶବ୍ଦ କେତେ ପ୍ରକାର ଆମେ ଜାଣିବା। ଓକେ, ଶବ୍ଦ ମୁଖ୍ୟତଃ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓକେ, ଶବ୍ଦ କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଯଦି ସାଧାରଣତଃ ଭାବେ ଶବ୍ଦ କେତେ ପ୍ରକାର ଯଦି କ୍ୱେଶ୍ଚନ ଆସେ, କ'ଣ କରିବେ ନା ଚାରି ଭାଗରେ ବିଭକ୍ତ କରିବେ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। କିନ୍ତୁ ଯଦି ରୂପଭେଦ ଅନୁସାରେ ଶବ୍ଦ କେତେ ପ୍ରକାର ଯଦି କ୍ୱେଶ୍ଚନ ଦେଇଥିବ, କେତେ କରିବା ଆମେ ନା ଦୁଇ ପ୍ରକାର। ସାଧାରଣ ଯଦି ନର୍ମାଲି ଆମକୁ ପ୍ରଶ୍ନ ପଚାରିବ ଶବ୍ଦ କେତେ ପ୍ରକାର, ଚାରି କରିବା। କିନ୍ତୁ ଯଦି କ୍ୱେଶ୍ଚନ ଦେଇଥିବ ଶବ୍ଦ ରୂପଭେଦ ଅନୁସାରେ କେତେ ପ୍ରକାର, ଆମେ ଦୁଇ କରିବା। ଓକେ, କ'ଣ କ'ଣ ନା ମୌଳିକ ଶବ୍ଦ ଏବଂ ବ୍ୟୁତ୍ପନ୍ନ। ରୂପଭେଦ କହିଲେ ଏହାର ଗଠନ ଦୃଷ୍ଟିରୁ। ଓକେ, ଗଠନ ଦୃଷ୍ଟିରୁ ଆମେ ଶବ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ତାକୁ ଆମେ ପଢିବା ଆମେ ନେକ୍ସଟ ପେଜରେ। ଓକେ, କ'ଣ କ'ଣ? ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ଓକେ, ବର୍ତ୍ତମାନ ଆମେ କ'ଣ ଜାଣିବା? ଶବ୍ଦକୁ ଯୋଉ ଚାରି ଭାଗରେ ନର୍ମାଲି ଯୋଉ ବିଭକ୍ତ କରାଯାଇଛି, ତାକୁ ଜାଣିବା। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପ୍ରଥମେ ଆମେ ଜାଣିବା ତତ୍ସମ କହିଲେ କ'ଣ। ତତ୍ କହିଲେ ହେଲା ତାହା, ସମ କହିଲେ ହେଲା ସମାନ, ତାହା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ସହିତ ସମାନ। କେତେକ ଶବ୍ଦ ଆମ ଯୋଉ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହା ସଂସ୍କୃତ ମୂଳକ, ତାହା ହେଉଛି ସଂସ୍କୃତ ମୂଳକ। ମାନେ ସଂସ୍କୃତରୁ କୌଣସି ପରିବର୍ତ୍ତନ ନ ହେଇକି କେତେକ ଶବ୍ଦ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାକୁ କହିବା ଆମେ ତତ୍ସମ। ସେହି ସଂସ୍କୃତ ଶବ୍ଦକୁ ଆମେ ଓଡ଼ିଆ ଭାଷାରେ ସେହିପରି ଆମେ ବ୍ୟବହାର କରୁଛେ। କ୍ଲିୟର? ଯେମିତିକି ହେଲା ନଦୀ, ଆକାଶ, ହସ୍ତି, ପର୍ବତ, ବହୁତ ସାରା ଏକ୍ଜାମ୍ପଲ ଅଛି। ଏହାର PDF ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି, ଆପଣମାନେ ଦେଖିପାରିବେ। ଓକେ, ମୁଁ ବେଶୀ ଏକ୍ଜାମ୍ପଲ ଲେଖିନି। ମୁଁ କେବଳ ଆମେ ଏଠାରେ କନସେପ୍ଟକୁ ଭଲ ଭାବରେ ବୁଝିବା ଏବଂ ଏକ୍ଜାମ୍ପଲ ଗୁଡ଼ିକ ଦେଖିବାର ଦାୟିତ୍ୱ ଆପଣଙ୍କର। ନେକ୍ସଟ ହେଉଛି ତଦ୍ଭବ। ତଦ୍ଭବ କହିଲେ କ'ଣ? ତହିଁରୁ ଜାତ ବା ତହିଁରୁ ଉଦ୍ଭବ। କେଉଁଠାରୁ ନା ସଂସ୍କୃତରୁ। କେତେକ ଶବ୍ଦ ସଂସ୍କୃତରୁ ପରିବର୍ତ୍ତନ ହେଇକି ଆମର ଓଡ଼ିଆ ଭାଷାରେ ବିଭକ୍ତ ହୋଇଛି, ତାହାକୁ ଆମେ କ'ଣ କହିବା? ତଦ୍ଭବ। ଓକେ, ଯେମିତିକି ହେଲା ନଈ। ନଦୀ ହେଉଛି ଆମର ସଂସ୍କୃତ ଶବ୍ଦ, ନଦୀରୁ ହେଇଛି ନଈ, ତ ନଈ ହେଉଛି ଗୋଟିଏ ତଦ୍ଭବ। ଆମେ କହିବା ହାତୀ। ହସ୍ତି ହେଉଛି ସଂସ୍କୃତ ଶବ୍ଦ, ହସ୍ତିରୁ ହେଇଛି ହାତୀ, ତ ହାତୀ ହେଉଛି ଗୋଟିଏ ତଦ୍ଭବ। କ୍ଲିଅର? ଏହିପରି ବହୁତ ସାରା ଉଦାହରଣ ଅଛି, ଆପଣମାନେ ଦେଖିପାରିବେ। ନେକ୍ସଟ ହେଉଛି ଦେଶଜ। ଦେଶଜ ମାନେ କ'ଣ? କେତେକ ଶବ୍ଦ ଜନସାଧାରଣ ନିଜେ ନିଜେ ସୃଷ୍ଟି କରନ୍ତି, ଜନସାଧାରଣଙ୍କର ମୁଖରୁ ଉଦ୍ଭବ ହୋଇଥାଏ। ଓକେ, ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ। ନିଜେ ନିଜେ ସମସ୍ତେ ସୃଷ୍ଟି କରିଥାନ୍ତି। କ'ଣ ଆମର ଜନସାଧାରଣଙ୍କ ମୁଖରୁ କ'ଣ ସୃଷ୍ଟି ହୁଏ? ଯେମିତିକି ଅଡ଼ା, ଝୁମୁକା, ଏଗୁଡ଼ିକ ଆମେ ନିଜେ ନିଜେ ସୃଷ୍ଟି କରିଛୁ। ଓକେ, ଏମିତି ବହୁତ ସାରା ଦେଶଜ ଶବ୍ଦ ମଧ୍ୟ ରହିଛି। ଓକେ, ନେକ୍ସଟ ଆମେ ଦେଖିବା ବୈଦେଶିକ ଶବ୍ଦ ଅନୁସାରେ। ଏବଂ ଯଦି ରୂପଭେଦ ଅନୁସାରେ ଶବ୍ଦ କେତେ ପ୍ରକାର ପଚାରିବ, ଆମେ କରିବା ଦୁଇ। ଗଠନ ଦୃଷ୍ଟିରୁ ବା ରୂପଭେଦ ଅନୁସାରେ ଶବ୍ଦ ହେଉଛି ଦୁଇ ପ୍ରକାର, ମୌଳିକ ଏବଂ ବ୍ୟୁତ୍ପନ୍ନ। କ୍ଲିଅର? ଆମେ ତତ୍ସମ ଶବ୍ଦ, ତଦ୍ଭବ, ଦେଶଜ ଶବ୍ଦ ବିଷୟରେ ଜାଣିଲେ। ବର୍ତ୍ତମାନ ବୈଦେଶିକ ଶବ୍ଦ ବିଷୟରେ ଦେଖିବା। ବୈଦେଶିକ, ବିଦେଶୀ ଶବ୍ଦ, ଏହାର ପ୍ରକାରଭେଦ ଗୁଡ଼ିକ ଦେଖିବା। କେଉଁ କେଉଁ ବୈଦେଶିକ ଶବ୍ଦ, ବିଦେଶୀ ଶବ୍ଦ ରହିଛି? ପର୍ତ୍ତୁଗୀଜ ଶବ୍ଦ ରହିଛି, ଯେମିତିକି ଗିର୍ଜା, ପାଦ୍ରୀ, ଏମିତି ବିଭିନ୍ନ ଉଦାହରଣ ଅଛି, ଆପଣମାନେ ଦେଖିପାରିବେ। ଯାବନିକ, ଯେମିତିକି ଆଇନା, ନଗଦ। ଓକେ, ପାରସିକ ଶବ୍ଦ ରହିଛି, ଯେମିତିକି ଅଙ୍ଗୁର, ଖଜଣା ଇତ୍ୟାଦି ବହୁତ ଗୁଡ଼ିଏ ଏକ୍ଜାମ୍ପଲ ରହିଛି। ନେକ୍ସଟ ହେଉଛି ତୁର୍କୀ ଶବ୍ଦ, ବନ୍ଧୁକ, ବାରୁଦ, ଏଗୁଡ଼ିକ ହେଉଛି କ'ଣ? ତୁର୍କୀ ଶବ୍ଦ। ନେକ୍ସଟ ହେଉଛି ଇଂରାଜୀ ଶବ୍ଦ, ଟିକେଟ, ଟେବୁଲ, ଆମେ କ'ଣ କହୁଛେ? ଏହା ହେଉଛି ଇଂରାଜୀ ଶବ୍ଦ। ତ ଏଗୁଡ଼ିକ ହେଉଛି ବୈଦେଶିକ ଶବ୍ଦ। ବର୍ତ୍ତମାନ ଆମେ ଦେଖିବା ରୂପଭେଦ ଅନୁସାରେ ଯେଉଁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କହିଲେ କ'ଣ ବୁଝିବା। ମୌଳିକ ଶବ୍ଦ କହିଲେ କ'ଣ? ଯେଉଁ ଶବ୍ଦରୁ ତାର ଗୋଟିଏ ବର୍ଣ୍ଣ ମଧ୍ୟ କାଟିଦେଲେ ତାର ଅର୍ଥ ରୁହେ ନାହିଁ, ତାକୁ ଆମେ ମୌଳିକ ଶବ୍ଦ କହିବା। ଆମେ ଯେଉଁ ଶବ୍ଦରେ ଗୋଟିଏ ବର୍ଣ୍ଣ କାଟି ପାରିବା ନାହିଁ, ଯଦି କାଟିଦେବା ତାର ମିନିଂ ରହିବନି, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ। ଯେମିତିକି ଗଛ। ଗଛରେ ଯଦି ମୁଁ ଗୋଟିଏ ବର୍ଣ୍ଣ ଆମେ କାଟିଦେବା, ତାହେଲେ ଛର କିଛି ମିନିଂ ରହିବ କି? ରହିବନି। କ୍ଲିଅର? ସେମିତି ବହି। ବହିରେ ଆମେ ବକୁ କାଟିଦେବା ଯଦି, ହିର କିଛି ମିନିଂ ରହିବନି। କ୍ଲିଅର? ବୁଝିହେଲା? ଗୋଟିଏ ବି ବର୍ଣ୍ଣ କାଟି ହୁଏ ନାହିଁ, କୌଣସି ବର୍ଣ୍ଣ କାଟି ପାରିବା ନାହିଁ। ହେଲା, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କହିଲେ କ'ଣ? ମୂଳ ଶବ୍ଦ ସହ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଠନ କଲେ ତାକୁ ବ୍ୟୁତ୍ପନ୍ନ କୁହାଯାଏ। ଏଇଟା ହଉଛି ଆମର ମୂଳ ଶବ୍ଦ ବା ମୌଳିକ ଶବ୍ଦ। ମୂଳ ଶବ୍ଦ ସହିତ ଯେତେବେଳେ କୌଣସି ପ୍ରତ୍ୟୟ ବା ଶବ୍ଦ ଯୋଗ କରି ନୂତନ ଶବ୍ଦ ଗଠନ କରାଯାଏ, ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ କହିବା। ଓକେ, ଯେମିତି ଘର ପ୍ଲସ୍ ଉଆ, କଣ ଲେଖିବା? ଘରୁଆ। ଏଇଟା ହଉଛି ଘରୁଆ, ହେଉଛି ଏକ ବ୍ୟୁତ୍ପନ୍ନ ଶବ୍ଦ। କ୍ଲିଅର? ଆମେ ବୁଝିଲେ ଆଜି କଣ ଶବ୍ଦ କଣ ଏବଂ ଶବ୍ଦର ପ୍ରକାରଭେଦ ବିଷୟରେ। ଆଶା କରିବି ଆପଣଙ୍କୁ କ୍ଲିଅରଲି ମୁଁ ବୁଝେଇ ପାରିଥିବି। ଓକେ,